ॐ सहना भवतु, सहनौ भुनक्तु, सह वीर्यं करवावहै, ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ॐ ଶାନ୍ତି ଶାନ୍ତି ଶାନ୍ତିଃ। ହରି ଓମ୍। ବିବେକଚୂଡ଼ାମଣି, ଶ୍ଲୋକ ନମ୍ବର 344। ବିକ୍ଷେପ ଶକ୍ତି ବିଜୟ ବିଷମଃ ବିଧାତୁଂ ନିଃଶେଷମ୍ ଆବରଣ ଶକ୍ତି ନିବୃତ୍ତି ଅଭାବେ ଦୃଗ୍ଦୃଶ୍ୟୟଃ ସ୍ଫୁଟପୟ ଜଳବତ୍ ବିଭାଗେ ନଶ୍ୟେତ୍ ତତ୍ ଆବରଣମ୍ ଆତ୍ମନି ଚ ସ୍ୱଭାବାତ୍ ନିଃସଂଶୟେନ ଭବତି ପ୍ରତିବନ୍ଧଶୂନ୍ୟଃ ବିକ୍ଷେପଣଂ ନ ହି ତଦା ୟଦି ଚେତ୍ ମୃଷାର୍ଥେ। ଅର୍ଥାତ୍ ଆବରଣ ଶକ୍ତିର ନିଃଶେଷରେ ନିବୃତ୍ତି ନହେଲେ ବିକ୍ଷେପ ଶକ୍ତିକୁ ଜୟ କରିବା ଅତ୍ୟନ୍ତ କଠିନ। ହଂସ ଯେପରି ଜଳ ମିଶ୍ରିତ କ୍ଷୀରରୁ କ୍ଷୀରକୁ ପୃଥକ କରି ଗ୍ରହଣ କରିପାରେ, ସେହିପରି ସତ୍ୟ ମିଥ୍ୟାରେ ମିଶ୍ରିତ ବସ୍ତୁରୁ ମିଥ୍ୟାକୁ ବର୍ଜନ କରି ସତ୍ୟକୁ ଗ୍ରହଣ କରିପାରିଲେ ଆତ୍ମାଙ୍କୁ ଆବୃତ କରିଥିବା ଆବରଣ ଶକ୍ତି ନଷ୍ଟ ହୋଇଯାଏ। ସେତେବେଳେ ମିଥ୍ୟା ଜ୍ଞାନଜନିତ ବିକ୍ଷେପ ଆଉ ନଥାଏ। ସ୍ୱପ୍ରକାଶ ଆତ୍ମାର ସ୍ୱସ୍ୱରୂପରେ ପ୍ରକାଶର ସମସ୍ତ ବାଧା ଦୂର ହୋଇଯାଏ। ବିକ୍ଷେପ ଶକ୍ତିକୁ ଜୟ କରିବା ଅତ୍ୟନ୍ତ କଠିନ। ଆବରଣ ଶକ୍ତି ନଗଲେ ବିକ୍ଷେପ ଯାଏ ନାହିଁ। ଶାସ୍ତ୍ର କହୁଛନ୍ତି, ଏହି ଆବରଣ ଶକ୍ତି ଆମମାନଙ୍କର ସତ୍ୟ ଜ୍ଞାନକୁ ଆବୃତ କରି ରଖିଛି। ଏହି ପରିବର୍ତ୍ତନଶୀଳ ଅନିତ୍ୟ ସଂସାରକୁ ନିତ୍ୟ ମନେକରି ଆମେ ଅନବରତ ଭୁଲ କରୁଛୁ। ଦେହକୁ ମୁଁ ମନେ କରୁଛୁ। ଯିଏ ଅଧିଷ୍ଠାନ ତାଙ୍କ ଉପରେ ଏହି ଦେହକୁ ଆରୋପ କରିଛୁ। କିନ୍ତୁ ଆତ୍ମା ନିତ୍ୟ ବସ୍ତୁ, ତାଙ୍କର କୌଣସି ପରିବର୍ତ୍ତନ ନାହିଁ। ନାମ ରୂପର ଉପାଧି ଆରୋପ କରି ଆମେ ଆତ୍ମାକୁ ଆବୃତ କରିଛୁ। ଧନୀ, ଦରିଦ୍ର, ପଣ୍ଡିତ, ମୂର୍ଖ ଏସବୁ ବିଶେଷ ବିଶେଷ ଉପାଧି ଦ୍ୱାରା ଯିଏ ନିର୍ଗୁଣ ତାଙ୍କୁ ଗୁଣ ଦେଇ ଆବଦ୍ଧ କରିଛୁ। ଏକକୁ ବହୁରେ ପରିଣତ କରିଛୁ। ବେଦାନ୍ତ କହୁଛନ୍ତି, ଏସବୁ ଆବରଣକୁ ଦୂରେଇ ନଦେଲେ ବିକ୍ଷେପ ଦୂର ହେବ ନାହିଁ। ଏହାକୁ ଦୂର କରିବା ପାଇଁ ନିଜକୁ ଜାଣିବାକୁ ହେବ। କହୁଛନ୍ତି, ଏହି ବିକ୍ଷେପ ଶକ୍ତି ବିଜୟ ବିଷମଃ ବିଧାତୁଂ। ବିକ୍ଷେପ ଶକ୍ତିକୁ ଜୟ କରିବା ଅତି କଠିନ। କାହିଁକି? କାରଣ ନିଃଶେଷମ୍ ଆବରଣ ଶକ୍ତି ନିବୃତ୍ତି ଅଭାବେ। ଅଜ୍ଞାନ ବା ଆବରଣ ଶକ୍ତିର ନିଃଶେଷରେ ନିବୃତ୍ତିର ଅଭାବରେ। ଅଜ୍ଞାନକୁ ପ୍ରଥମେ ଜ୍ଞାନ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଦୂର କରିବାକୁ ହେବ, ତେବେ ବିକ୍ଷେପ ଯିବ। ଆବରଣ ଶକ୍ତିର ନିବାରଣ ଯଦି ନ ହୁଏ, ଯେଉଁ ଆବରଣଟି ରହିଛି ତାହାକୁ ଯଦି ଦୂରେଇ ନ ଦେଉ, ତାହେଲେ କିଛି ହେବ ନାହିଁ। ମୁଁ ମୋର ଚକ୍ଷୁକୁ ହାତ ଦ୍ୱାରା ଢାଙ୍କି ରଖି କହୁଛି, ମୁଁ ଦେଖିବାକୁ ପାଉନାହିଁ। ହାତକୁ ଘୁଞ୍ଚାଇବାକୁ ହେବ। ଅଳ୍ପ ଘୁଞ୍ଚେଇ ଅଳ୍ପ ଦେଖିଲେ ହେବ ନାହିଁ, ସମ୍ପୂର୍ଣ୍ଣ ରୂପେ ହାତକୁ କାଢ଼ିବାକୁ ହେବ। କହୁଛନ୍ତି ନିଃଶେଷମ୍, ନିଃଶେଷରେ, ସମ୍ପୂର୍ଣ୍ଣ ରୂପରେ। ଟିକିଏ ଅଧେ ଦେଖିଲେ ହେବ ନାହିଁ, ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ହେବ। ମୋର ଆତ୍ମଦୃଷ୍ଟି ସମ୍ପୂର୍ଣ୍ଣ ହେବା ଦରକାର। ଜ୍ଞାନ ସମ୍ୟକ ହେବା ଉଚିତ। ଜ୍ଞାନ କେବେ ହେଲେ ଟିକିଏ ଅଧେ ହୁଏ ନାହିଁ। ଅଳ୍ପ ଜ୍ଞାନ ଓ ଅଳ୍ପ ଅଜ୍ଞାନ ଏପରି କେବେ ହୁଏ ନାହିଁ। ଆଲୋକ ଓ ଅନ୍ଧକାର ଏକା ସଙ୍ଗରେ ରହିପାରେ ନାହିଁ। ଥରେ ଯଦି ଜାଣିଯାଏ ଯେ ମୁଁ ପରମାତ୍ମା, ମୋର ଜନ୍ମ ନାହିଁ, ମୃତ୍ୟୁ ନାହିଁ, ମୋ ଉପରେ ନାମ ରୂପ ଆରୋପ କରାହୋଇଛି, ମୁଁ ଏହି ନାମ ରୂପ ନେଇ ସାଜିଛି, ବିଭିନ୍ନ ଭୂମିକାରେ ଅଭିନୟ କରୁଛି, ହସୁଛି, କାନ୍ଦୁଛି, ମଜା କରୁଛି, ପୁଣି ଅସ୍ଥିର ମଧ୍ୟ ହେଉଛି, ତାହେଲେ ଆଉ ଭୁଲ ହେବ ନାହିଁ। ମୋର ଯଦି ସମ୍ପୂର୍ଣ୍ଣ ଜ୍ଞାନ ହୁଏ, ତାହେଲେ ଏହି ଆବରଣ ଶକ୍ତି ନିଃଶେଷରେ ଚାଲିଯିବ, ବିକ୍ଷେପ ଆଉ ହେବ ନାହିଁ। ସେତେବେଳେ ଦୃଗ୍ଦୃଶ୍ୟୟଃ ସ୍ଫୁଟପୟଃ ଜଳବତ୍ ବିଭାଗେ। ସେତେବେଳେ ଦୃଗ୍ଦୃଶ୍ୟୟଃ ନିତ୍ୟ ଅନିତ୍ୟ, ଆତ୍ମା ଓ ଅନାତ୍ମା, ଦ୍ରଷ୍ଟା ଓ ଦୃଶ୍ୟ ପୃଥକ ରୂପରେ ଦେଖିବାକୁ ପାଇବା।
ପୟ ଜଳବତ୍, ପୟ ଓ ଜଳ, କ୍ଷୀର ଓ ପାଣି ସଦୃଶ। ଏହିପରି ହିଁ ଏହି ସଂସାର ସତ୍ୟ ମିଥ୍ୟାରେ ମିଶି ରହିଛି। ସତ୍ୟାନୃତେ ମିଥୁନୀକୃତ୍ୟ। ମିଥ୍ୟା ଅଛି, ପୁଣି ସତ୍ୟ ମଧ୍ୟ ଅଛି। କିପରି? ଆମେ ଯେ ଦଉଡ଼ିକୁ ସାପ ବୋଲି ଦେଖୁଛୁ, ତାହା ଦଉଡ଼ିଟି ଅଛି ବୋଲି ହିଁ ଦେଖୁଛୁ। ଏହା ମଧ୍ୟ ଠିକ୍ ସେହିପରି। ସାପଟି ମିଥ୍ୟା, କିନ୍ତୁ ଦଉଡ଼ିଟି ସତ୍ୟ। ମିଥ୍ୟା ସାପ ପଛରେ ସତ୍ୟ ଦଉଡ଼ିଟି ଅଛି ବୋଲି ହିଁ ସାପର ଦୃଷ୍ଟି ଭ୍ରମ ହେଉଛି। ଦଉଡ଼ିଟି ଆଧାର, ଏଥିରେ ସର୍ପ ଆରୋପ କରି ମୋର ଭୁଲ ହେଉଛି। ତେଣୁ କହୁଛନ୍ତି, ଏହି ଦୃଗ୍ଦୃଶ୍ୟୟଃ, ଏଗୁଡ଼ିକର ପାର୍ଥକ୍ୟ କ୍ଷୀର ଓ ଜଳର ପାର୍ଥକ୍ୟ ପରି। ସ୍ଫୁଟ ମାନେ ସ୍ପଷ୍ଟ ହେବା ଦରକାର। ନିତ୍ୟ ଜ୍ଞାନ ଅର୍ଥାତ୍ ଆତ୍ମଜ୍ଞାନ ସ୍ପଷ୍ଟ ହେବା ଉଚିତ। ମୁଁ ଦେଖୁଛି ମନୁଷ୍ୟ, କିନ୍ତୁ ଇଏ ତ ମନୁଷ୍ୟ ନୁହେଁ, ବ୍ରହ୍ମ। ନାମ ରୂପରେ ମୁଁ ଭୁଲିବି ନାହିଁ, ଦଉଡ଼ିକୁ ସାପ ବୋଲି ଭୁଲ କରିବି ନାହିଁ। କହୁଛନ୍ତି ସ୍ଫୁଟ ପୟଜଳବତ୍ ବିଭାଗେ। ହଂସ ଯେପରି ପାଣି ମିଶିଥିବା କ୍ଷୀରରୁ କ୍ଷୀରକୁ ଅଲଗା କରିନିଏ, ସେହିପରି ନିତ୍ୟ ଅନିତ୍ୟର ପାର୍ଥକ୍ୟ ବିଭାଗ କରି ନିତ୍ୟକୁ ଜାଣିବାକୁ ହେବ। ଯଦି ମୁଁ ଜାଣିଯାଏ ବ୍ରହ୍ମ ସତ୍ୟଂ ଜଗତ ମିଥ୍ୟା, ସେତେବେଳେ ନଶ୍ୟତ୍ ତତ୍ ଆବରଣମ୍ ଆତ୍ମନି ଚ ସ୍ୱଭାବାତ୍। ଆତ୍ମା ଉପରେ ଯେଉଁ ଆବରଣ ପଡ଼ିଥିଲା ତାହା ନଷ୍ଟ ହୋଇଯିବ। ସ୍ୱଭାବାତ୍ ଅର୍ଥାତ୍ ସ୍ୱଭାବତଃ ନଷ୍ଟ ହୋଇଯିବ। କାରଣ ଜ୍ଞାନର ସ୍ୱଭାବ ହେଉଛି ଅଜ୍ଞାନ ଦୂର କରିବା, ଯେପରି ଆଲୋକର ସ୍ୱଭାବ ଅନ୍ଧକାର ଦୂର କରିବା। ଆବରଣ ଥରେ ଉଠେଇ ଦେବା ମାତ୍ରେ ଆମର ଜ୍ଞାନ ସ୍ପଷ୍ଟ ହେବ, ଆତ୍ମଜ୍ଞାନ ଲାଭ ହେବ। ଜ୍ଞାନ ସ୍ୱୟଂ ପ୍ରକାଶ। ଜ୍ଞାନ ମାନେ ହିଁ ସ୍ୱରୂପ ଜ୍ଞାନ। ସେତେବେଳେ ଅନାତ୍ମ ବସ୍ତୁରେ ଆଉ ନିତ୍ୟ ଜ୍ଞାନ ହେବ ନାହିଁ। ଦର୍ପଣରେ ମଇଳା ପଡ଼ିଥିଲା, ମଇଳାକୁ ପୋଛିଦେବାରୁ ମୋର ଚେହେରା ଦର୍ପଣରେ ସ୍ପଷ୍ଟ ହେଲା। ଆତ୍ମା ଉପରେ ଯେଉଁ ଆବରଣ ପଡ଼ିଛି, ଯାହା ପାଇଁ ନିଜକୁ ଚିହ୍ନି ପାରୁନାହୁଁ, ତାହା ଚାଲିଗଲେ ହିଁ ମୋର ସ୍ୱରୂପକୁ ଚିହ୍ନି ପାରିବି। ତାପରେ କହୁଛନ୍ତି ନିସଂଶୟେନ ଭବତି ପ୍ରତିବନ୍ଧ ଶୂନ୍ୟ। ପ୍ରତିବନ୍ଧ ଶୂନ୍ୟ କାହିଁକି? କାରଣ ମୋ ଉପରେ ଯେଉଁ ଅଜ୍ଞାନର ଆବରଣ ଥିଲା, ତାହା ପାଇଁ ହିଁ ଆତ୍ମାକୁ ମୁଁ ବୋଲି ଚିହ୍ନି ପାରୁନଥିଲି। ତାହା ହିଁ ପ୍ରତିବନ୍ଧକ ଥିଲା। ଆବରଣଟି ଦୂରେଇ ଯିବା ମାତ୍ରେ ଆତ୍ମା ସ୍ୱସ୍ୱରୂପରେ ପ୍ରକାଶ ହୋଇଛନ୍ତି। ଯେତେବେଳେ ଦଉଡ଼ିକୁ ଆଉ ସାପ ବୋଲି ଭୁଲ କରୁନାହିଁ, ସେତେବେଳେ ସାପର ଭୟରେ ଚଞ୍ଚଳ ହୋଇ ଚିତ୍ତ ବିକ୍ଷେପର ଆଉ ପ୍ରଶ୍ନ ନାହିଁ। ନିଜର ଚକ୍ଷୁକୁ ତ କେହି ଭୁଲ ବୁଝେଇ ପାରିବ ନାହିଁ। ତେଣୁ ପ୍ରତିବନ୍ଧ ଶୂନ୍ୟ। ସେତେବେଳେ ବିକ୍ଷେପଂ ନ ହି ତଦା ୟଦି ଚେତ୍ ମୃଷାର୍ଥେ। ମୃଷା ମାନେ ମିଥ୍ୟା, ଏ ଜଗତଟା ମିଥ୍ୟା। ମୋର ପୁତ୍ର, କନ୍ୟା, ବନ୍ଧୁବାନ୍ଧବ ସବୁ ମିଥ୍ୟା, ପରିବର୍ତ୍ତନଶୀଳ, ଅନିତ୍ୟ। ଏସବୁ ରହିବ ନାହିଁ। ମୋର ଦେହ ରହିବ ନାହିଁ, ଧନ ସମ୍ପଦ ରହିବ ନାହିଁ, ମାନ ସମ୍ମାନ ରହିବ ନାହିଁ, କିଛି ହେଲେ ରହିବ ନାହିଁ। ଏହା ଜାଣିବା, ଜଗତଟା ଅନିତ୍ୟ ବୋଲି ଜାଣିବା, ମୃଷାର୍ଥେ, ମୃଷା ଏହି ଅର୍ଥରେ ଜାଣିବା। ସେତେବେଳେ ଆଉ ବିକ୍ଷେପ ରହିବ ନାହିଁ। ବିକ୍ଷେପଂ ନ ହି ତଦା ୟଦି ଚେତ୍ ମୃଷାର୍ଥେ। ସଂସାର ଅନିତ୍ୟ ବୋଲି ଜାଣି ତାପରେ ସଂସାର କଲେ ଆଉ ଦୁଃଖ ରହିବ ନାହିଁ। ଶ୍ରୀରାମକୃଷ୍ଣ କହୁଛନ୍ତି ଜ୍ଞାନ ପରେ ବିଜ୍ଞାନ। ସେ କହୁଛନ୍ତି ଏ ସଂସାର ମିଥ୍ୟା, ଧୋକାର ଟାଟି। କିନ୍ତୁ ଯେତେବେଳେ ଜାଣିଲି ଯେ ବ୍ରହ୍ମ ହିଁ ସବୁ ହୋଇଛନ୍ତି, ଯାହା କିଛି ଦେଖୁଛି ସବୁ ହିଁ ବ୍ରହ୍ମ, ସେତେବେଳେ ଏ ସଂସାର ଆଉ ଦୁଃଖର କାରଣ ନୁହେଁ, ସେତେବେଳେ ମଜାର କୁଟି। କିନ୍ତୁ ଏହି ଜାଣିବାଟା ନିଃଶେଷରେ ହେବା ଉଚିତ। ସଂସାର ଅନିତ୍ୟ, କିନ୍ତୁ ନିତ୍ୟ ମଧ୍ୟ ଜଣେ ଅଛନ୍ତି। ସେ ଅଜର ଅମର ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ସ୍ୱଭାବ ଅମୃତ ସ୍ୱରୂପ। ଏହି ଦେହଟିକୁ ମୁଁ ମନେକରି କଷ୍ଟ ପାଉଛି, କିନ୍ତୁ ଥରେ ଯଦି ଭାବି ଦେଖେ କେତେ ସୁନ୍ଦର, କେତେ ପବିତ୍ର ମୁଁ, କିଏ ମୋତେ ମାରିପାରିବ? ମୁଁ ଅଜର ଅମର। ଏହି ଦେହଟିକୁ ଛିନ୍ନ ବସ୍ତ୍ର ପରି ଦିନେ ଫିଙ୍ଗି ଦେଇ ଚାଲିଯିବି। ଭୟଭୀତ ହେବାର କିଛି ନାହିଁ। ଅଭି ଅଭୟ। ଆମେ ଯାହାକୁ ମୁକ୍ତି କହୁ ତାହା ହେଉଛି ଭୟକୁ ଜୟ କରିବା, ଅଭୟ ହେବା।
ପରବର୍ତ୍ତୀ ଶ୍ଲୋକ 345। ସମ୍ୟକ୍ ବିବେକ ସ୍ଫୁଟବୋଧଜନ୍ୟ ବିଭଜ୍ୟ ଦୃଗ୍ଦୃଶ୍ୟ ପଦାର୍ଥ ତତ୍ତ୍ୱಂ ଛିନ୍ନତି ମାୟାକୃତ ମୋହବନ୍ଧଂ ୟସ୍ମାତ୍ ବିମୁକ୍ତସ୍ୟ ପୁନଃ ନ ସଂସୃତିଃ। ଅର୍ଥାତ୍ ଦ୍ରଷ୍ଟା ଓ ଦୃଶ୍ୟ ପଦାର୍ଥର ତତ୍ତ୍ୱକୁ, ଅର୍ଥାତ୍ ଆତ୍ମା ଓ ଅନାତ୍ମାର ସ୍ୱରୂପ ପୃଥକ ଭାବରେ ଅନୁଭବ କରିବା ଫଳରେ ଯଥାର୍ଥ ବିବେକ ଜାତ ହୁଏ। ସେହି ବିବେକ ମାୟାଜନିତ ମୋହବନ୍ଧନକୁ ଛିନ୍ନ କରିପକାଏ। ତା ଫଳରେ ମୁକ୍ତ ବ୍ୟକ୍ତିର ଆଉ ସଂସାର ହୁଏ ନାହିଁ, ଅର୍ଥାତ୍ ପୁନର୍ଜନ୍ମ ହୁଏ ନାହିଁ। ଏଠାରେ କହୁଛନ୍ତି, ମାୟା ଯୋଗୁଁ ଆମର ବିବେକ ସଠିକ୍ ଭାବରେ କାମ କରେ ନାହିଁ। ଦ୍ରଷ୍ଟା ଓ ଦୃଶ୍ୟ ବସ୍ତୁର ସ୍ୱରୂପ ବୁଝିପାରୁନାହୁଁ। ମାୟାରେ ଆମର ସବୁକିଛି ଭୁଲ ହୋଇଯାଏ। ନିତ୍ୟକୁ ଅନିତ୍ୟ ମନେ କରୁ, ଅନିତ୍ୟକୁ ନିତ୍ୟ ମନେ କରୁ। କହୁଛନ୍ତି ସମ୍ୟକ ବିବେକ, ଯଥାର୍ଥ ବିବେକ, ନିତ୍ୟ ଅନିତ୍ୟ ବସ୍ତୁ ବିବେକ, କେଉଁଟି ନିତ୍ୟ, କେଉଁଟି ଅନିତ୍ୟ, କେଉଁଟି ଆତ୍ମା ଓ କେଉଁଟି ଅନାତ୍ମା, ଏ ସମ୍ବନ୍ଧରେ ସଠିକ୍ ବିଚାରବୋଧ। ମୁଁ ଆଉ କେବେ ହେଲେ ନିତ୍ୟ ଅନିତ୍ୟକୁ ମିଶେଇ ଦେଉନାହିଁ। ଏପରି ବିବେକ ବୁଦ୍ଧି କେତେବେଳେ ହୁଏ? ସ୍ଫୁଟବୋଧଜନ୍ୟ, ଯଦି ମୋର ଠିକ୍ ଠିକ୍ ଜ୍ଞାନ ହୁଏ। ବୋଧ ମାନେ ଜ୍ଞାନ, ନିଃସଂଶୟ ଜ୍ଞାନ। ବୋଧ ମାନେ କେବଳ ଆଖିରେ ଦେଖିବା ବା କାନରେ ଶୁଣିବା ଜ୍ଞାନ ନୁହେଁ, ଅନୁଭୂତି ଲବ୍ଧ ଜ୍ଞାନ, ରିଏଲାଇଜେସନ୍। ତାହା ଯଦି ହୁଏ, ତାହେଲେ ହିଁ ମୋ ନିକଟରେ ଆତ୍ମା ଓ ଅନାତ୍ମା ବସ୍ତୁର ପାର୍ଥକ୍ୟ ସବୁ ସମୟରେ ସ୍ପଷ୍ଟ ହୋଇ ରହିବ। ମୁଁ କେବେ ହେଲେ ମୋହଗ୍ରସ୍ତ ହେବି ନାହିଁ। କହୁଛନ୍ତି ସ୍ଫୁଟ ବୋଧଜନ୍ୟ ବିଭଜ୍ୟ ଦୃଗ୍ଦୃଶ୍ୟ ପଦାର୍ଥ ତତ୍ତ୍ୱം। ଦୃକ୍ ଦ୍ରଷ୍ଟା, ଅଦୃଶ୍ୟ ଯାହା ଦେଖୁଛି, ଦୃଗ୍ଦୃଶ୍ୟ ପଦାର୍ଥ ତତ୍ତ୍ୱം, ଦ୍ରଷ୍ଟା ଓ ଦୃଶ୍ୟ ପଦାର୍ଥର ତତ୍ତ୍ୱ ଅର୍ଥାତ୍ ସ୍ୱରୂପ ଜ୍ଞାନ ମୋର ହୋଇଯାଇଛି। ଆତ୍ମା ଓ ଅନାତ୍ମାକୁ, ବ୍ରହ୍ମ ଓ ଜଗତକୁ ପୃଥକ ଭାବରେ ବୁଝି ନେଇଛି। ଜଗତ ଯେ ମିଥ୍ୟା, ବ୍ରହ୍ମ ହିଁ ଯେ ଏକମାତ୍ର ସତ୍ୟ, ଏହି ଜ୍ଞାନ ହୋଇଯାଇଛି। ତା ଫଳରେ କ'ଣ ହେଇଛି? କହୁଛନ୍ତି ଛିନ୍ନତି, ମୋ ମନର ଯେଉଁ ଅଜ୍ଞାନ ତାହାକୁ ଯେପରି ଛୁରୀ ଦ୍ୱାରା କାଟି ଦେଉଛି, ଜ୍ଞାନ ଖଡ଼ଗ ଦ୍ୱାରା ଅଜ୍ଞାନକୁ କାଟି ଦେଉଛି। ମା କାଳୀଙ୍କ ହାତରେ ଯେଉଁ ଖଡ଼ଗ ଥାଏ ତାହା ହେଉଛି ଜ୍ଞାନ ଖଡ଼ଗ। ମା କାଳୀ ଯେପରି କହୁଛନ୍ତି, ଭୟ କ'ଣ, ଏହି ଜ୍ଞାନ ଖଡ଼ଗ ଦ୍ୱାରା ମୁଁ ଅଜ୍ଞାନକୁ କାଟି ପକାଇବି। ଏହା ମଧ୍ୟ ଠିକ୍ ତାହା ହିଁ। ମାୟାକୃତ ମୋହବନ୍ଧମ, ମାୟା ଯେଉଁ ମୋହବନ୍ଧନର ସୃଷ୍ଟି କରିଛି, ଜ୍ଞାନ ଆସି ତାହା କାଟି ପକାଉଛି, ଦୂର କରିଦେଉଛି। ୟସ୍ମାତ୍, ଏହା ଫଳରେ କ'ଣ ହେବ? ବିମୁକ୍ତସ୍ୟ ପୁନଃ ନ ସଂସୃତିଃ। ଏହି ଭାବରେ ଅଜ୍ଞାନ ଯେତେବେଳେ ଚାଲିଯିବ, ସେତେବେଳେ ମୁକ୍ତ ହୋଇଯିବେ। ଯିଏ ମୁକ୍ତ ତାହାର ଆଉ ସଂସାର ନାହିଁ। ଅଜ୍ଞାନ ନଥିବାରୁ ସଂସାର ମଧ୍ୟ ନାହିଁ। ତେଣୁ ମୋତେ ଆଉ ଜନ୍ମ ମୃତ୍ୟୁର ଚକ୍ରରେ ଫେରି ଆସିବାକୁ ହେବ ନାହିଁ। ଏହାପରେ ଶ୍ଲୋକ ନମ୍ବର 346। ପର ଅବର ଏକତ୍ୱ ବିବେକ ବହ୍ନିଃ ଦହତି ଅବିଦ୍ୟା ଗହନଂ ହି ଅଶେଷಂ କିଂ ସ୍ୟାତ୍ ପୁନଃ ସଂସରଣସ୍ୟ ବୀଜମ୍ ଅଦ୍ୱୈତ ଭାବಂ ସମୁପେୟୁଷଃ ଅସ୍ୟ। ଅର୍ଥାତ୍ ପରମାତ୍ମା ଓ ଜୀବାତ୍ମାର ଏକ ଜ୍ଞାନ ରୂପକ ଅଗ୍ନି ଅବିଦ୍ୟାର ଯେଉଁ ଗହନ ଅରଣ୍ୟ ତାହାକୁ ନିଶ୍ଚୟ ହିଁ ନିଃଶେଷରେ ଦଗ୍ଧ କରିଦିଏ। ଅଦ୍ୱୈତ ଜ୍ଞାନ ଯିଏ ଲାଭ କରିଛି ତାହାର କ'ଣ ଆଉ ସଂସାର ଯାତାୟାତର ବୀଜ ଥାଏ? ଅବିଦ୍ୟାର ଗଭୀର ଅରଣ୍ୟ, ରାସ୍ତା ପାଉନାହିଁ, କିଏ ରାସ୍ତା ଦେଖାଇବ? ଆମେ ସମସ୍ତେ ତ ଅନ୍ଧ, କିଏ କାହାକୁ ରାସ୍ତା ଦେଖାଇବ? ଗୁରୁ ରାସ୍ତା ଦେଖାଇବେ। ସେ ଜ୍ଞାନାଞ୍ଜନ ଶଲାକୟା, ମୋର ଜ୍ଞାନ ଚକ୍ଷୁ ଖୋଲିଦେବେ ଓ ସେହି ଜ୍ଞାନାଗ୍ନିରେ ଅବିଦ୍ୟାର ଭୟାନକ ଜଙ୍ଗଲ ପୋଡ଼ି ଭସ୍ମ ହୋଇଯିବ। କହୁଛନ୍ତି ପର ଅବର ଏକତ୍ୱ ବିବେକ ବହ୍ନିଃ ଦହତି ଅବିଦ୍ୟା ଗହନଂ ଅଶେଷମ୍। ପର ଅବର, ପରମାନେ ପରମାତ୍ମା, ଆଉ ଅବର ହେଉଛି ହେୟ, ଅର୍ଥାତ୍ ଯାହା ପରମାତ୍ମା ଠାରୁ ହେୟ ତାହା ହେଉଛି ଜୀବାତ୍ମା। ଦେହ ମନ ବୁଦ୍ଧି ନେଇ ମୁଁ ଏବେ ଯାହା ତାହା ହିଁ ହେଉଛି ଜୀବାତ୍ମା। ମୁଁ ନିଜକୁ ବର୍ତ୍ତମାନ ପରମାତ୍ମା ଠାରୁ ପୃଥକ ଭାବୁଛି। ଅବିଦ୍ୟା ବା ଅଜ୍ଞାନ ଯୋଗୁଁ ମୋର ଏହି ଭେଦ ଜ୍ଞାନ ହେଉଛି।
ନିଜକୁ ତାଙ୍କଠାରୁ ଅଲଗା ଭାବୁଛି, ସମସ୍ତଙ୍କୁ ପୃଥକ ପୃଥକ ଭାବୁଛି, ବହୁ ଦେଖୁଛି, କିନ୍ତୁ ପ୍ରକୃତରେ ମୁଁ ହିଁ ସମସ୍ତଙ୍କ ଭିତରେ, ସବୁକିଛି ଭିତରେ ବିଦ୍ୟମାନ ରହିଛି। ଏହି ଏକ ଜ୍ଞାନ ଯଦି ହୁଏ, ତାହେଲେ ସେହି ଜ୍ଞାନ ସଂସରଣସ୍ୟ ବୀଜମ, ସଂସାରର ବୀଜ ଅଗ୍ନି ସଦୃଶ ପଡ଼ି ଭସ୍ମ କରିଦିଏ। ଅଦ୍ୱୈତ ଭାବଂ ସମୁପେଉଷଃ ଅସ୍ୟ, ଯାହାର ଏହି ଏକ ଜ୍ଞାନ ହୋଇଛି, ଅଦ୍ୱୈତ ଭାବ ଲାଭ ହୋଇଛି, ତାହାର ସେହି ଜ୍ଞାନାଗ୍ନିରେ ସଂସାରର ବୀଜ ସବୁ ନଷ୍ଟ ହୋଇଯାଏ, ପଡ଼ିଯାଏ। ଯେତେବେଳେ ମୁଁ ଆତ୍ମା ଓ ଅନ୍ୟ ଜଣେ ଆତ୍ମାଠାରୁ ଅଲଗା ଏପରି ଭାବୁଛି, ସେତେବେଳେ ମୋ ଭିତରେ ଅବିଦ୍ୟା। ଏକତ୍ୱ ବିବେକ ବହ୍ନି, ସେହି ଅବିଦ୍ୟାକୁ ପୋଡ଼ି ଭସ୍ମ କରିଦିଏ। ଏକ ଜ୍ଞାନ ଅଦ୍ୱୈତ ଜ୍ଞାନ ହେଲେ ଆଉ ଅବିଦ୍ୟା ରହେ ନାହିଁ। ସେହି ଅଦ୍ୱୈତ ଜ୍ଞାନ ଦହତି ଅବିଦ୍ୟା ଗହନଂ ହି ଅଶେଷମ୍, ଅବିଦ୍ୟାର ଜଙ୍ଗଲ ନିଃଶେଷରେ ପଡ଼ିଦିଏ। ତାହେଲେ କିଂ ସ୍ୟାତ୍ ପୁନଃ ସଂସରଣସ୍ୟ ବୀଜମ୍, ସଂସାରର ବୀଜ ଆଉ କିପରି ରହିବ? ସବୁ ତ ପଡ଼ି ନଷ୍ଟ ହୋଇଗଲା। ଏହି ଅଦ୍ୱୈତ ଭାବ ଯାହାର ଆସିଛି, ଯିଏ ଆଉ ଦୁଇ ଦେଖୁନାହିଁ, ତାହାର ଆଉ ସଂସାର କିପରି ରହିବ? ପରବର୍ତ୍ତୀ ଶ୍ଲୋକ ନମ୍ବର 347। ଆବରଣସ୍ୟ ନିବୃତ୍ତିଃ ଭବତି ହି ସମ୍ୟକ୍ ପଦାର୍ଥ ଦର୍ଶନତଃ ମିଥ୍ୟା ଜ୍ଞାନ ବିନାଶଃ ତତ୍ ବିକ୍ଷେପଜନିତ ଦୁଃଖ ନିବୃତ୍ତିଃ। ଅର୍ଥାତ୍ ପଦାର୍ଥର ଯଥାଯଥ ଜ୍ଞାନ ହେଲେ ଆବରଣର ତ ନିଶ୍ଚୟ ନିବୃତ୍ତି ହୁଏ। ଆବରଣର ନିବୃତ୍ତି ହେଲେ ମିଥ୍ୟା ଜ୍ଞାନର ବିନାଶ ହୁଏ ଓ ମିଥ୍ୟା ଜ୍ଞାନରୁ ଯେଉଁ ବିକ୍ଷେପର ସୃଷ୍ଟି ହୁଏ, ସେହି ବିକ୍ଷେପଜନିତ ଦୁଃଖର ନିବୃତ୍ତି ହୁଏ। କହୁଛନ୍ତି, ତୁମେ ଯେ ଦଉଡ଼ିକୁ ଭୁଲବଶତଃ ସାପ ମନେ କରୁଛ, ଏହି ଭୁଲ ଦୂର ହେବ କିପରି? ଏହା ହେବ ଯଦି ତୁମର ସମ୍ୟକ୍ ପଦାର୍ଥ ଜ୍ଞାନ ହୁଏ। ଯଦି ଦଉଡ଼ିର ଜ୍ଞାନ ଠିକ୍ ଠିକ୍ ହୁଏ, ତାହେଲେ ତୁମେ ସାପ ନ ଦେଖି ଦଉଡ଼ିକୁ ଦଉଡ଼ି ବୋଲି ହିଁ ଦେଖିବାକୁ ପାଇବ। ସେହିପରି ଯଦି ସର୍ବଭୂତରେ ସେଇ ଏକ ଆତ୍ମାକୁ ହିଁ ଦେଖିବ, ତାହେଲେ ତୁମର ସମ୍ୟକ୍ ପଦାର୍ଥ ଜ୍ଞାନ ହେବ। ଆବରଣସ୍ୟ ନିବୃତ୍ତିଃ ଭବତି ସମ୍ୟକ୍ ପଦାର୍ଥ ଦର୍ଶନତଃ। ଆବରଣସ୍ୟ ନିବୃତ୍ତିଃ, ଯାହା ସତ୍ୟ ତାହାକୁ ଆବରଣ କରି ରଖିଛି, ତା ଫଳରେ ଆମେ ଭୁଲବଶତଃ ଯେଉଁଟି ଯାହା ନୁହେଁ ତାହାକୁ ତାହା ହିଁ ଦେଖୁଛୁ। ଦଉଡ଼ିକୁ ସାପ ରୂପରେ ଦେଖୁଛୁ, ବ୍ରହ୍ମଙ୍କୁ ଜଗତ ରୂପରେ ଦେଖୁଛୁ। ଆବରଣୀ ଶକ୍ତି ଯୋଗୁଁ ଆମେ ଏହିପରି ଭୁଲ ଦେଖୁଛୁ। ତେଣୁ କହୁଛନ୍ତି, ଏହି ମିଥ୍ୟା ଦର୍ଶନ କିପରି ଯାଏ? ଆବରଣସ୍ୟ ନିବୃତ୍ତିଃ ହୁଏ କିପରି? ସମ୍ୟକ୍ ପଦାର୍ଥ ଦର୍ଶନତଃ। ସମ୍ୟକ୍ ମାନେ ଠିକ୍ ଠିକ୍, ପଦାର୍ଥ ଦର୍ଶନତଃ, ଏଠାରେ ଦର୍ଶନ ମାନେ ଜ୍ଞାନ, ପଦାର୍ଥ ମାନେ ବ୍ରହ୍ମ। ଆମେ କହୁ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଜଗତକୁ ଏହି ଅର୍ଥରେ ମିଥ୍ୟା କହୁ ଯେ ଜଗତ ଚାଲୁଛି, ପରିବର୍ତ୍ତନଶୀଳ। ଏବେ ଦେଖୁଛୁ, ପୁଣି କିଛି ଦିନ ପରେ ରହିବ ନାହିଁ। ସତ୍ୟ ହେଉଛନ୍ତି ଏକମାତ୍ର ବ୍ରହ୍ମ। ତାଙ୍କ ଉପରେ ଜଗତକୁ କିଏ ଯେପରି ବସେଇ ଦେଇଛି। ଯେପରି ଦଉଡ଼ିକୁ ସାପ ବୋଲି ଯେତେବେଳେ ଭୁଲ କରୁଛୁ, ସେତେବେଳେ ସାପକୁ ଦଉଡ଼ି ଉପରେ କିଏ ଯେପରି ବସେଇ ଦେଇଛି। ଏହି ମିଥ୍ୟା ସର୍ପଜ୍ଞାନରୁ ହିଁ ମୋର ଚିତ୍ତ ବିକ୍ଷେପ ହେଉଛି। କିନ୍ତୁ ଯଦି ଦଉଡ଼ିକୁ ଦଉଡ଼ି ବୋଲି ଜାଣେ, ତାହେଲେ ମୋର ଆଉ ଭୟ ନାହିଁ, ଚିତ୍ତ ବିକ୍ଷେପ ହେବ ନାହିଁ। ସେଥିପାଇଁ ବାରମ୍ବାର ଜୋର ଦେଉଛନ୍ତି, ଦଉଡ଼ିଟି ଯେପରି ସତ୍ୟ, ସେହିପରି ବ୍ରହ୍ମ ସତ୍ୟ, ଯାହା କୌଣସି ସମୟରେ ଭୁଲ ହେବ ନାହିଁ। ଆମର ଦେଖିବାଟା ହେଉଛି ଆପେକ୍ଷିକ। ଆଜି ଗୋଟିଏ ପ୍ରକାର ଦେଖୁଛୁ, କାଲି ତାହା ଆଉ ସେପରି ଦେଖୁନାହୁଁ। ଏହା କିନ୍ତୁ ଏପରି ନୁହେଁ, ଠିକ୍ ଠିକ୍ ଦର୍ଶନ। ଯେପରି ଥରେ ଦେଖିଛି, ସବୁ ସମୟରେ ସେପରି ରହିଥିବ। ଦର୍ଶନ ମାନେ ଆଖି ଦ୍ୱାରା ହିଁ କେବଳ ଦେଖିବା ନୁହେଁ, ଏକ ଅନୁଭୂତି, ଏକ ଅତୀନ୍ଦ୍ରିୟ ଜ୍ଞାନ। କିପରି ଯେ ହୁଏ ତାହା ଲୋକଙ୍କୁ ବୁଝାଇ କୁହାଯାଇ ନାହିଁ। ଯାହାର ହୋଇଛି ସେ ହିଁ ଜାଣେ ଯେ ଏହା କିପରି ହୁଏ। ଆମମାନଙ୍କ ଜୀବନର ଉଦ୍ଦେଶ୍ୟ ହେଉଛି ସମ୍ୟକ୍ ପଦାର୍ଥ ଦର୍ଶନ, ଅର୍ଥାତ୍ ବ୍ରହ୍ମଙ୍କୁ ବ୍ରହ୍ମ ବୋଲି ଜାଣିବା, ଦଉଡ଼ିକୁ ଦଉଡ଼ି ବୋଲି ଜାଣିବା। ଆବରଣସ୍ୟ ନିବୃତ୍ତିଃ ଭବତି ସମ୍ୟକ୍ ପଦାର୍ଥ ଦର୍ଶନତଃ। ଏହି ଭୁଲ ଦେଖିବାର ନିବୃତ୍ତି ହେବ ଯଦି ଠିକ୍ ଠିକ୍ ସେହି ପଦାର୍ଥ ଦର୍ଶନ ହୁଏ। ଦଉଡ଼ିକୁ ଦଉଡ଼ି ବୋଲି ଚିହ୍ନି ପାରିଲେ ସାପ ଦେଖିବାର ଭ୍ରମ ଆଉ ରହିବ ନାହିଁ। ମିଥ୍ୟା ଜ୍ଞାନ ବିନାଶଃ ତତ୍ ବିକ୍ଷେପ ଜନିତ ଦୁଃଖ ନିବୃତ୍ତି। ବ୍ରହ୍ମଙ୍କୁ ବ୍ରହ୍ମ ବୋଲି ଉପଲବ୍ଧି କଲେ ମିଥ୍ୟା ଜ୍ଞାନ ଦୂର ହୁଏ। ତାହା ସଙ୍ଗରେ ମିଥ୍ୟାରୁ ବିକ୍ଷେପ ଉତ୍ପନ୍ନ ହୋଇ ମୋର ଜୀବନରେ ଯେତେ ଦୁଃଖ ସୃଷ୍ଟି କରିଥିଲା, ତାହାକୁ ମଧ୍ୟ ନଷ୍ଟ କରିଦିଏ। ତେଣୁ କହୁଛନ୍ତି, କୌଣସି ପ୍ରକାରରେ ସମ୍ୟକ ପଦାର୍ଥ ଦର୍ଶନ କରିବାକୁ ହେବ, ତାହେଲେ ହିଁ ମୋର ବନ୍ଧନର ନାଶ, ଦୁଃଖର ନିବୃତ୍ତି ହେବ। ପରବର୍ତ୍ତୀ ଶ୍ଲୋକ ନମ୍ବର 348। ଏତତ୍ ତ୍ରିତୟଂ ଦୃଷ୍ଟଂ ସମ୍ୟକ୍ ରଜ୍ଜୁ ସ୍ୱରୂପ ବିଜ୍ଞାନାତ୍ ତସ୍ମାତ୍ ବସ୍ତୁ ସତତ୍ୱଂ ଜ୍ଞାତବ୍ୟଂ ବନ୍ଧମୁକ୍ତୟେ ବିଦୁଷା। ଅର୍ଥାତ୍ ରଜ୍ଜୁର ସ୍ୱରୂପ ଜ୍ଞାନ ଯଥାଯଥ ଭାବରେ ହେଲେ ଏହି ତିନୋଟି ଅର୍ଥାତ୍ ଆବରଣ, ବିକ୍ଷେପ ଓ ବିକ୍ଷେପଜନିତ ଦୁଃଖ ଦେଖାଯାଏ। ଅତଏବ ସଂସାର ବନ୍ଧନରୁ ମୁକ୍ତି ପାଇଁ ବିଦ୍ୱାନ ବ୍ୟକ୍ତି ପକ୍ଷରେ ବସ୍ତୁର ସ୍ୱରୂପ ତତ୍ତ୍ୱ ଜାଣିବା ଉଚିତ। କହୁଛନ୍ତି, ଏତତ୍ ତ୍ରିତୟଂ ଦୃଷ୍ଟଂ ରଜ୍ଜୁ ସ୍ୱରୂପ ବିଜ୍ଞାନାତ୍। ତ୍ରିତୟ ମାନେ କ'ଣ? ପ୍ରଥମ ଆବରଣୀ, ମିଥ୍ୟା ଦେଖିବା। ଦ୍ୱିତୀୟ ହେଉଛି ଏହି ମିଥ୍ୟା ଦେଖାରୁ ଚିତ୍ତ ବିକ୍ଷେପ। ଆଉ ତୃତୀୟ ହେଲା ଚିତ୍ତ ବିକ୍ଷେପ ହେଉଛି ବୋଲି ଦୁଃଖ ଭୋଗ କରୁଛି। ଆବରଣୀରୁ ଭୁଲ ଦେଖିବା, ସେଥିରୁ ଚିତ୍ତ ବିକ୍ଷେପ ଓ ଚିତ୍ତ ବିକ୍ଷେପରୁ ଦୁଃଖ। ଏତତ୍ ତ୍ରିତୟଂ ଦୃଷ୍ଟଂ, ଏହି ତିନୋଟି ଦେଖିବାକୁ ମିଳେ ରଜ୍ଜୁ ସ୍ୱରୂପ ବିଜ୍ଞାନାତ୍, ରଜ୍ଜୁକୁ ରଜ୍ଜୁ ବୋଲି ଦେଖିପାରିଲେ। ଆମମାନଙ୍କର ଦୁଃଖର ମୂଳରେ ଏହି ତିନୋଟି କାରଣ। କିନ୍ତୁ ସାଧାରଣ ମନୁଷ୍ୟ ଏହା ବୁଝେ ନାହିଁ। ଯେଉଁମାନେ ବିଚାରଶୀଳ, ସେମାନେ ଏହି ତିନୋଟି ସମ୍ବନ୍ଧରେ ସଚେତନ, କାରଣ ସେମାନଙ୍କର ସେହି ରଜ୍ଜୁର ସ୍ୱରୂପ ଜ୍ଞାନ ହୋଇଛି। ଆମେ ରଜ୍ଜୁକୁ ରଜ୍ଜୁ ବୋଲି ଦେଖୁନାହିଁ, ସଂସାରକୁ ବ୍ରହ୍ମ ବୋଲି ଦେଖୁନାହିଁ, ଭ୍ରାନ୍ତିବଶତଃ ଅନ୍ୟ ସବୁ ବସ୍ତୁ ଦେଖୁଛୁ। ଯେଉଁ ମୁହୂର୍ତ୍ତରେ ମୁଁ ଜାଣିପାରିବି ଏ ଜଗତଟା ନାମ ରୂପାତ୍ମକ ବୋଲି ଆମେ ଦୁଇ ଦେଖୁ, ପ୍ରକୃତରେ ସବୁ ହିଁ ସେହି ଏକ ଓ ମୁଁ ହିଁ ସେହି ଏକ, ତତ୍କ୍ଷଣାତ୍ ମୋର ବିକ୍ଷେପ ଚାଲିଯିବ। ଯେଉଁ ମୁଁ ସର୍ବଭୂତେଷୁ ଗୂଢ଼, ତାକୁ ଜାଣୁନାହିଁ। ତେଣୁ କାହାକୁ ମୋର ଶତ୍ରୁ ଭାବୁଛି, ପୁଣି କାହାକୁ ମିତ୍ର ଭାବୁଛି। ନାମ ରୂପର ଭେଦରେ ବହୁ ଦେଖୁଛି, କିନ୍ତୁ ସମସ୍ତଙ୍କ ଭିତରେ ଏକ ବସ୍ତୁ, ଏକ ସତ୍ତା। ତସ୍ମାତ୍ ବସ୍ତୁ ସତତ୍ୱଂ ଜ୍ଞାତବ୍ୟଂ ବନ୍ଧମୁକ୍ତୟେ ବିଦୁଷା। ସେଥିପାଇଁ ଯେଉଁମାନେ ବିଦ୍ୱାନ, ଜ୍ଞାନ ଲାଭ କରିବାକୁ ଚାହାନ୍ତି, ବନ୍ଧନ ମୁକ୍ତି ପାଇଁ ସେମାନଙ୍କୁ ବସ୍ତୁ ସତତ୍ଵ ଜାଣିବାକୁ ହେବ। ବସ୍ତୁ ହେଉଛି ତାଙ୍କର ସ୍ୱରୂପ। ଯାହାକୁ ବସ୍ତୁ କହୁଛୁ, ତାହାକୁ ହିଁ ପଦାର୍ଥ କହୁଛୁ, ଆତ୍ମା କହୁଛୁ, ବ୍ରହ୍ମ କହୁଛୁ। ପୁଣି କିଛି କହି ନପାରି କେତେବେଳେ ତତ୍ ମଧ୍ୟ କହୁଛୁ। ସେଇ ଆତ୍ମାକୁ ହିଁ ଜାଣିବାକୁ ହେବ। ସତତ୍ୱଂ ସମାନ, ଅଖଣ୍ଡ, ଖଣ୍ଡ ଖଣ୍ଡ ନୁହେଁ। ଏକ ରସଃ, ସମାନ କାହିଁକି? ସେ ଏକ ରସ, ସମସ୍ତଙ୍କ ଭିତରେ ସମାନ ଭାବରେ ଅଛନ୍ତି। ତାଙ୍କୁ ହିଁ ଜାଣିବାକୁ ହେବ। ଯିଏ ବିଦ୍ୱାନ, ସେ ଆତ୍ମାକୁ ଜାଣି ମୁକ୍ତ ହୋଇଯାନ୍ତି। ଏହି ସଂସାର ବନ୍ଧନ, ହସକାନ୍ଦ, ପ୍ରେମ ବିଦ୍ୱେଷ, ଏହା ଭିତର ଦେଇ ବାରମ୍ବାର ଜନ୍ମ ମୃତ୍ୟୁର ଚକ୍ରରେ ଘୂରି ଘୂରି ଆସିବା, ଏସବୁରୁ ସେ ମୁକ୍ତ ହୋଇଯାନ୍ତି। ଏହାପରେ ଶ୍ଲୋକ ନମ୍ବର 349। ଅୟଃ ଅଗ୍ନିୟୋଗାତ୍ ଇବ ସତ୍ ସମନ୍ୱୟାତ୍ ମାତ୍ରାଦିରୂପେଣ ବିଜୃମ୍ଭତେ ଧୀଃ ତତ୍ କାର୍ଯ୍ୟମ୍ ଏତତ୍ ତ୍ରିତୟଂ ୟତଃ ମୃଷା ଦୃଷ୍ଟଂ ଭ୍ରମ ସ୍ୱପ୍ନ ମନୋରଥେଷୁ। ଅର୍ଥାତ୍ ଅଗ୍ନିର ସଂଯୋଗରେ ଲୌହ ଯେପରି ଉତ୍ତପ୍ତ ହୁଏ, ସେହିପରି ସତ୍ସ୍ୱରୂପ ଆତ୍ମାର ସଂସ୍ପର୍ଶରୁ ବୁଦ୍ଧି ପ୍ରମାତା ଇତ୍ୟାଦି ରୂପରେ ପ୍ରକାଶ ପାଏ। ତାହାର କାର୍ଯ୍ୟ ଏହି ତିନୋଟି ଅର୍ଥାତ୍ ପ୍ରମାତା, ପ୍ରମେୟ ଓ ପ୍ରମାଣକୁ ଅଲଗା କରି ଦେଖିବା, ଯେଉଁଥିପାଇଁ ଭ୍ରମରେ, ସ୍ୱପ୍ନରେ ଓ ମନର କଳ୍ପନା ସମୂହରେ ସବୁକିଛି ମିଥ୍ୟା ରୂପରେ ପ୍ରତିଭାତ ହୁଏ। ହିନ୍ଦୁ ମତରେ ଦେହ, ମନ ଓ ବୁଦ୍ଧି ଜଡ଼। ଚୈତନ୍ୟ ସ୍ୱରୂପ ଆତ୍ମାର ସାନ୍ନିଧ୍ୟ ଯୋଗୁଁ ଏମାନଙ୍କୁ ଚୈତନ୍ୟମୟ ଦେଖାଯାଏ। ମନ, ବୁଦ୍ଧି, ଚିତ୍ତ ଓ ଅହଙ୍କାରକୁ ନେଇ ଆମର ଅନ୍ତଃକରଣ। ଏମାନଙ୍କର ବିଭିନ୍ନ କାର୍ଯ୍ୟଦକ୍ଷତା, ବିଭିନ୍ନ ଗୁଣ, ବିଭିନ୍ନ ଭୂମିକା ପାଇଁ ପୃଥକ୍ ପୃଥକ୍ ନାମ ଦିଆହୋଇଛି। ତା ଭିତରୁ ବୁଦ୍ଧି ହେଉଛି ନିଶ୍ଚୟାତ୍ମିକା। ସବୁକିଛିରେ ଆଲୋକ ପ୍ରଦାନ କରୁଛି, କିନ୍ତୁ ନିଜର ଆଲୋକ ନୁହେଁ, ଧାର କରିଥିବା ଆଲୋକ। ସେ ଆତ୍ମାର ଅତି ନିକଟତର। ତେଣୁ ଆତ୍ମାର ଚୈତନ୍ୟରେ ଚୈତନ୍ୟମୟ ହୋଇ ସବୁକିଛି ପ୍ରକାଶ କରୁଛି। ବୁଦ୍ଧି ଭଲମନ୍ଦ ବିଚାର କରୁଛି, କେଉଁଟିରେ ଭଲ ହେବ, କେଉଁଟିରେ ମନ୍ଦ ହେବ, ଏସବୁ ବିଷୟରେ ଆଲୋକପାତ କରୁଛି। ବୁଦ୍ଧି ଦେଇ ହିଁ ଆମର ସବୁକିଛି। କିନ୍ତୁ ଏହି ଶକ୍ତି ବୁଦ୍ଧିର ନିଜର ନୁହେଁ, ସେ ସୂକ୍ଷ୍ମ କିନ୍ତୁ ଜଡ଼। ତେଣୁ ତାହାର ସବୁକିଛି ଶକ୍ତି ଆତ୍ମା ନିକଟରୁ ଧାର କରା। ଗୋଟିଏ ଦୃଷ୍ଟାନ୍ତ ଦ୍ୱାରା ବୁଝାଉଛନ୍ତି, କହୁଛନ୍ତି ଅୟଃ ଅଗ୍ନିୟୋଗାତ୍ ଇବ ସତ୍ ସମନ୍ୱୟାତ୍। ଅୟଃ ମାନେ ଲୌହ, ଲୌହ ସଙ୍ଗରେ ଯଦି ଅଗ୍ନିର ଯୋଗ ହୁଏ ତାହେଲେ ଲୌହ ଯେପରି ଅଗ୍ନିମୟ ହୋଇଯାଏ, ସେହିପରି ସତ୍ ସମନ୍ୱୟାତ୍ ଅର୍ଥାତ୍ ବ୍ରହ୍ମ ସଙ୍ଗରେ ସମନ୍ୱୟ ପାଇଁ ମାତ୍ରାଦି ରୂପେଣ ବିଜୃମ୍ଭତେ ଧୀହି, ବୁଦ୍ଧି ମଧ୍ୟ ମାତ୍ରାଦି ରୂପରେ ପ୍ରକାଶ ପାଏ। ବିଜୃମ୍ଭତେ ମାନେ ପ୍ରକାଶ ପାଏ ଏବଂ ମାତ୍ରାଦି, ମାତୃ ଆଦି, ମାତା ମାନେ ପ୍ରମାତା, ମାତ୍ରାଦି ଅର୍ଥାତ୍ ପ୍ରମାତା, ପ୍ରମେୟ, ପ୍ରମାଣ ବା ଜ୍ଞାତା, ଜ୍ଞେୟ, ଜ୍ଞାନ, ଏହି ତିନୋଟି ଜିନିଷର ହିଁ ଦରକାର କୌଣସି କିଛିର ଜ୍ଞାନ ହେବାକୁ ହେଲେ। ପ୍ରମାତା ମାନେ ଜ୍ଞାତା, ମାନେ ସେ ଚିହ୍ନି ନେଉଛନ୍ତି, ମାପି ନେଉଛନ୍ତି, ଜାଣୁଛନ୍ତି। ଆଉ ଗୋଟିଏ ହେଉଛି ପ୍ରମେୟ ବା ଜ୍ଞେୟ, ଯାହା ଜାଣିବାର ବସ୍ତୁ, ଆଉ ପ୍ରମାଣ ହେଉଛି ଜ୍ଞାନ। ଏହି ତିନୋଟି ଏକ, କିନ୍ତୁ ଆମେ ଏହି ତିନୋଟିକୁ ପୃଥକ କରି ଦେଖୁଛୁ। ବୁଦ୍ଧି ଏସବୁ କରିଥାଏ, ଏହି ତିନୋଟିକୁ ଅଲଗା କରି ଦେଖାଏ। କହୁଛନ୍ତି ତତ୍ କାର୍ଯ୍ୟଂ ଏତତ୍ ତ୍ରିତୟଂ, ଏହି ତିନି ଦେଖିବା ବୁଦ୍ଧିର କାର୍ଯ୍ୟ। ଏହା ଆମମାନଙ୍କୁ ଭୁଲ କରାଏ। ୟତଃ ମୃଷା ଦୃଷ୍ଟଂ, ଏହାଠାରୁ ସବୁ ଭୁଲ ଦେଖା ହୁଏ, ମିଥ୍ୟା ଦେଖା ହୁଏ। ଅନବରତ ମିଥ୍ୟା ଦେଖୁଛୁ। ଯେପରି ଅନ୍ଧକାର ରାସ୍ତାରେ ଯାଉଛୁ, ଗୋଟିଏ ଗଛର ଗଣ୍ଡି ଅଛି, କହୁଛୁ କିଏ କିଏ, କୌଣସି ଉତ୍ତର ଆସୁନାହିଁ। ଭାବୁଛୁ ହୁଏତ ଗୋଟେ ଡକାୟତ ଛିଡ଼ା ହୋଇଛି। ଆମେ ଏହିପରି ଭୁଲ କରିଥାଉ। ଭ୍ରମ ସ୍ୱପ୍ନ ମନୋରଥେଷୁ, ଭୁଲ କରି ମିଥ୍ୟା ଦେଖୁ, ସ୍ୱପ୍ନରେ ମିଥ୍ୟା ଦେଖୁ, ପୁଣି କଳ୍ପନାରେ ମିଥ୍ୟା ଦେଖୁ। ସ୍ୱପ୍ନରେ ଦେଖୁଛୁ ଗୋଟିଏ ବାଘ ଆମ ଉପରେ ଡିଆଁ ମାରିଛି, ଏହା ହେଉଛି ମିଥ୍ୟା। ପୁଣି ମନର ରଥରେ ଚଢ଼ି ଘୁରୁଛୁ, ମନ୍ତ୍ରୀ ହେବି, ପ୍ରଧାନମନ୍ତ୍ରୀ ହେବି, କେତେ କ'ଣ ହେବା ପାଇଁ କଳ୍ପନା କରୁଛୁ, ଏସବୁ ମଧ୍ୟ ମିଥ୍ୟା। ଏସବୁ କିଏ ଘଟାଉଛି? ସେଇ ବୁଦ୍ଧି କରୁଛି। ଗୋଟିଏ ଜଡ଼ ବସ୍ତୁ, କିନ୍ତୁ ଯେହେତୁ ଚୈତନ୍ୟର ସଂଯୋଗ ଅଛି, ତେଣୁ ଚୈତନ୍ୟମୟ ହୋଇଛି। କିନ୍ତୁ ତାହେଲେ କ'ଣ ହେବ? ଏଇ ବୁଦ୍ଧି ଭଲ କରିପାରେ ନାହିଁ, ମନ୍ଦ କରୁଛି, ମୋତେ ଭୁଲ ଦେଖାଉଛି। ଲୌହ ଯେପରି ଅଗ୍ନିର ସଂଯୋଗରେ ଅଗ୍ନି ସଦୃଶ ହୋଇଯାଏ, ସେହିପରି ଆତ୍ମାର ସାନ୍ନିଧ୍ୟରେ ଆସି ବୁଦ୍ଧି ଜ୍ଞାତା, ଜ୍ଞେୟ ଓ ଜ୍ଞାନ ଏହି ତିନୋଟିକୁ ପୃଥକ କରି ଦେଖାଉଛି। ତା ଫଳରେ କ'ଣ ହେଉଛି? ୟତଃ ମୃଷା ଦୃଷ୍ଟଂ, ଆମେ ଜାଗିବାରେ, ନିଦ୍ରାରେ ଓ କଳ୍ପନାରେ ମିଥ୍ୟା ଦେଖୁଛୁ। ଆତ୍ମାର ଚୈତନ୍ୟରେ ଚୈତନ୍ୟମୟ ହୋଇ ବୁଦ୍ଧି ଆମମାନଙ୍କୁ ଏହି ଭାବରେ ବିଭ୍ରାନ୍ତ କରୁଛି। ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।